ପୁଣି ଥରେ ଜଗତସିଂହପୁର ଜିଲ୍ଲା ତେରମାଣପୁରରେ ଦୁଃଖ ଆଣିଦେଇଛି ମହାନଦୀର ପାଣି। କୁଜଙ୍ଗ ବ୍ଲକର ତେରମାଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ ହୋଇଛି 50 ଫୁଟର ଘାଇ। ଜଳବନ୍ଦୀ ହୋଇଛନ୍ତି ତେରମାଣପୁର ଏବଂ କୋଟସାହିର 300 ପରିବାର। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। ନଦୀ ବନ୍ଧରେ ଘାଇ ସୃଷ୍ଟି ହେବା ପରେ ଜୀବନ ବିକଳରେ ଘର ଦ୍ୱାର ଛାଡ଼ି ବନ୍ଧ ଉପରକୁ ଚାଲି ଆସିଥିଲେ ଲୋକେ। ପୂର୍ବଥର ମହାନଦୀ ରିଙ୍ଗ ବନ୍ଧର ଏହି ସ୍ଥାନରେ ଭାଙ୍ଗିଥିଲା ଘାଇ। ଜଳସମ୍ପଦ ବିଭାଗ ଘାଇ ମରାମତି କରିଥିଲା, କିନ୍ତୁ କାମ ଏତେ ନିମ୍ନମାନର ହୋଇଥିଲା ଯେ ଏଥର ଅଳ୍ପ ପାଣିରେ ବି ବନ୍ଧ ଭୁଶୁଡ଼ି ପଡ଼ିଲା, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ବନ୍ୟାଞ୍ଚଳରେ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି ସରପଞ୍ଚ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ତେରମଣପୁର ଘାଇ ହେବା ପରେ ଆଖପାଖ ଅଞ୍ଚଳ ବୁଡ଼ିଯାଇଛି। ହରିପୁର ଗାଁକୁ ଯିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସରୋଜକାନ୍ତ ସାହୁ ଆମ ଜଗତସିଂହପୁର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସରୋଜ, କେହି କିଛି ଭାବିବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ ଘାଇ ସୃଷ୍ଟି ହୋଇଛି ଏବଂ ସୁ ସୁ ହୋଇ ମାଡ଼ି ଆସିଲା ପାଣି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ। ବର୍ତ୍ତମାନ ଗ୍ରାଉଣ୍ଡର କେମିତି ରହିଛି ସ୍ଥିତି? ପ୍ରଶାସନ ପକ୍ଷରୁ ସେ ଲୋକମାନଙ୍କ ପାଖରେ କେହି ପହଞ୍ଚିଲେଣି କି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା ଗତକାଲିର ଦୃଶ୍ୟ ଥିଲା ନିଆରା, କାହିଁକିନା ଯେଉଁଭଳି ଭାବରେ ନଦୀ ବନ୍ଧ ଭାଙ୍ଗିଥିଲା ଭୋର 4ଟାରୁ ସାଧାରଣତଃ ଲୋକମାନେ ତେରମାଣପୁର ଅଞ୍ଚଳର ଯୋଉ ଲୋକମାନେ ଘରେ ଶୋଇଥିବା ସମୟରେ ବନ୍ଧଟି ଭାଙ୍ଗି ଯାଇଥିଲା। ଆମେ ପ୍ରଥମରୁ ଦେଖେଇଥିଲୁ 20 ଫୁଟରୁ 30 ଫୁଟ ଭିତରେ ଘାଇ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ସ୍ପିଡ ପାଣି ଥିଲା ଯେ ଯାହା ଫଳରେ କି 40ରୁ 50 ଫୁଟ ପର୍ଯ୍ୟନ୍ତ ଘାଇ ହୋଇଯାଇଥିଲା। ସାଧାରଣ ଲୋକଙ୍କ ଘର ଭିତରେ ପାଣି ପଶିଥିଲା, 300 ପରିବାରଙ୍କ ଘର ଭିତରେ ପାଣି ପଶିଥିଲା। ସେମାନେ ସମସ୍ତେ ନଦୀ ବନ୍ଧ ଉପରକୁ ଉଠି ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ପହଞ୍ଚିକରି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରନ୍ଧା ଖାଦ୍ୟ ଦେଇଥିଲେ। ଆମେ ଯଦି ଗୋଟିଏ ପଟେ ଦେଖିବା, ଅନ୍ୟ ପଟରେ ମଧ୍ୟ ଅନେକ ଲୋକଙ୍କର ଚାଷ ନଷ୍ଟ ହୋଇଯାଇଛି, ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେବଳ ତେରମାଣପୁର ନୁହଁ, କୋଟସାହି, ହରିପୁର ରୋଡ, ଏବେ ବି ହରିପୁର କଥା ଯଦି କହିବା, ହରିପୁରକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ଅଛି, କାହିଁକିନା ଯେହେତୁ ସେ ନଦୀ ପଠା ଭିତରେ ସେ ଗାଁଟି ରହିଛି, ପାଖାପାଖି 1500ରୁ 2000 ଲୋକ ରୁହନ୍ତି ସେଠି। କେବଳ ଗୋପାଳ ପରିବାରର ବେଶୀ ଲୋକ ରୁହନ୍ତି। ସେମାନଙ୍କର ଗାଈ ମଇଁଷି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ବ୍ୟବସାୟ ରହିଛି, ଛେନା, ଦହି, କ୍ଷୀର, ପନିର ବ୍ୟବସାୟ କରନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନ ବ୍ୟବସାୟ ଠପ୍ ହୋଇଯାଇଛି, କାହିଁକିନା ଗତକାଲି ସେଇ ଦୃଶ୍ୟ ଆମେ ଦେଖୁଥିଲୁ, ଡଙ୍ଗାରେ ଯିବାକୁ ପଡୁଛି। ତେଣୁ ଗୋଟିଏ କେବଳ ସରକାରୀ ବୋଟ ଗୋଟିଏ ସେଠି ବ୍ୟବସ୍ଥା କରାଯାଇଛି ହରିପୁରକୁ, କିନ୍ତୁ ଆଉ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆରପଟେ ଯଦି ଦେଖିବା, ଆଜି ସକାଳୁ ପାଣି ମଧ୍ୟ କମିଛି, ପାଖାପାଖି 3ରୁ 4 ଫୁଟ ପାଣି କମି ଯାଇଛି। ତେଣୁ ଯୋଉମାନେ ବନ୍ଧ ଉପରେ ଆଶ୍ରୟ ନେଇଥିଲେ ସେମାନେ ହୁଏତ ଘରକୁ ଫେରି ନାହାନ୍ତି, କାହିଁକିନା ଘର ଓଦା ରହିଛି, କାଦୁଅ ମାଟି ରହିଛି, କାଳେ କଚା ଘର ଭାଙ୍ଗି ପଡିବ, କାନ୍ଥ ପଡିଯିବ, ସେ ଭୟ ଅଛି। ତେଣୁ ଏପଟରେ ପାଗ ମଧ୍ୟ ଖରାପ ଅଛି ସକାଳୁ, ତେଣୁ ଯଦି ବର୍ଷା ଫର୍ଷା ହବ, ତେଣୁ ସମସ୍ତେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଯାହା ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରୁଥିଲୁ, ପାଖାପାଖି 200ରୁ 250 ଲୋକଙ୍କୁ ସେମାନେ ଇଭାକୁଏଟ କରିଥିଲେ ଏବଂ ନିକଟସ୍ଥ ସ୍କୁଲରେ ରଖିକିରି ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏବଂ ଗତକାଲି ସ୍କୁଲ ସମସ୍ତ 3ଟା ବ୍ଲକରେ ସ୍କୁଲକୁ ସମସ୍ତ ବନ୍ଦ କରାଯାଇଥିଲା, କିଭଳି ଭାବରେ ସ୍କୁଲ ପିଲାମାନେ ହଇରାଣ ନ ହେବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯାହା ଆମେ ସୂଚନା ଶୁଣୁଛୁ, ବର୍ତ୍ତମାନ ଆଜି ସକାଳୁ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଛି, କାହିଁକିନା ଯେଉଁଭଳି ଭାବରେ ହରିପୁର ଗାଁକୁ ନାହିଁ, ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗୋଟିଏ ବୋଟ ହିଁ ସେମାନଙ୍କ ପାଇଁ ସାହା ଭରସା। ଆମେ ଯଦି ତେରମାଣପୁର କଥା କହିବା, ତେରମାଣପୁରରେ ଯଦିଓ ପାଣି ଛାଡିଛି, କିନ୍ତୁ ବର୍ତ୍ତମାନ ଘର ଭିତରେ କାଦୁଅ, ଲୋକ ଯାଇପାରୁନାହାନ୍ତି, ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଗତକାଲି ଦେଖନ୍ତୁ 30 ଫୁଟର ଘାଇ ଥିଲା, ଆଜି 50 ଫୁଟର ଘାଇ। ଗତ ବର୍ଷ ମଧ୍ୟ ଘାଇ ମରାମତି ହୋଇଥିଲା, ଦେଢ଼ ମାସ ପୂର୍ବରୁ ମଧ୍ୟ ମରାମତି ହୋଇଥିଲା। ପୁଣି ଦେଖିବା କି ସେଠି ଘାଇ ସୃଷ୍ଟି ହୋଇଛି, ଗାଁ ଗଣ୍ଡାରେ ପାଣି ମଧ୍ୟ ମାଡ଼ିଗଲା, ବନ୍ୟା ଜଳ। ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେଉଛନ୍ତି ବନ୍ୟା ଦୁର୍ଗତ। କିନ୍ତୁ ଦେଖିବା କି ଇଏ ନିମ୍ନମାନର କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି କି? ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯାହା ଆମେ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ମାଟି ପଡିଥିଲା ଏବଂ ତଳେ ବାଲି ବସ୍ତା ଦିଆ ହେଇକିରି ମାଟି ପଡିଥିଲା ଏବଂ ପଥର ପ୍ୟାକିଂ ମଧ୍ୟ କରାଯାଇଥିଲା। କିନ୍ତୁ ବନ୍ୟା ପାଣି ଆସିବା ପୂର୍ବରୁ ଲଗାତାର ଯୋଉ ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷା ହେବା ଫଳରେ ଯୋଉ ମାଟି ପଡିଥିଲା ସେ ମାଟି ଦବିଗଲା, ଯାହା ଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ନିମ୍ନମାନର କାମ ଯୋଉଟା କହୁଛନ୍ତି, ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ନିମ୍ନମାନର କାମ ହୋଇଛି। ତେଣୁ କାହିଁକି ଏତେ ବର୍ଷା ଦିନେ ଆସିଲେ କାମ କାହିଁକି ହଉଛି? କାହିଁକିନା ବହୁତ ସମୟ ଥିଲା।
ଦୀର୍ଘ 7-8 ମାସ ସମୟ ଥିଲା, ସେମାନେ କାହିଁକି କରିପାରିଲେ ନାହିଁ? ତେଣୁ ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଯଦି ହୁଏତ ଆଗରୁ କରାଯାଇଥାନ୍ତା, ଏ ଅବସ୍ଥା ଆଜି ଘଟିନଥାନ୍ତା। କାହିଁକିନା ଏତେ କମ ପାଣି ଆସିବା ଫଳରେ ଯୋଉଭଳି ଭାବରେ ତେରମାଣପୁରରେ ଘାଇ ହେଲା ଏବଂ 300 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ଏବଂ ଘର ଭିତରେ ପାଣି ପଶିଲା, ନାହିଁ ନଥିବା ଅସୁବିଧା ଆମେ ଦେଖିବାକୁ ପାଇଥିଲୁ। ଗୋରୁ ଗାଈଠୁ ଆରମ୍ଭ କରି ମଣିଷ ସମସ୍ତେ ସେଇ ବନ୍ଧ ଉପରେ ଆଶ୍ରୟ ନେଇଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପାଣି କମିଛି, ତେଣୁ କିଭଳି ଭାବରେ ବନ୍ଧକୁ ମରାମତି କରାଯିବ, ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ବନ୍ଧ ମରାମତି କରିବା ସମ୍ଭବ ନୁହଁ। କାହିଁକି ନା ଯୋଉ ନଦୀ ବନ୍ଧଟି ହେଇଛି ସେଠିକି ବର୍ତ୍ତମାନ ମଧ୍ୟ ଟ୍ରାକ୍ଟର ଯାଇପାରୁନି, କାହିଁକିନା ସେ ବନ୍ଧ ଅତ୍ୟନ୍ତ ଭାବରେ ଦୁର୍ବଳ ଅଛି। କାହିଁକି ନା ଯେଭଳି ଭାବରେ ସେଠିକି ବାଲି ବସ୍ତା ହଉ ବା ମାଟି ହଉ ବା ବଲା ହଉ ଦିଆ ହେଇକି ବନ୍ଧକୁ ବନ୍ଦ କରିବା ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କେତେ ଜଲ୍ଦି ସେ ବନ୍ଧକୁ ବନ୍ଦ କରିବ, କାହିଁକିନା ଆଗକୁ ପୁଣି ଯଦି ଆହୁରି ବନ୍ୟା ପାଣି ଆସେ, କାହିଁକିନା ଏଇ ତ ଜମା ଆରମ୍ଭ, ପ୍ରଥମରୁ ଏତିକି କମ ପାଣିରେ ବନ୍ଧ ଭାଙ୍ଗିଗଲା, ଯଦି ଆଗକୁ ଆହୁରି ବନ୍ୟା ପାଣି ଆସେ ତାହେଲେ ନିଶ୍ଚିତ ବିପଦ ରହିଛି ଆଗକୁ। ତେଣୁ ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଗୋଟେ ପଟେ ଆପଣ ଦେଖନ୍ତୁ ସରୋଜ, ମହାନଦୀ ଏତେ ଉଗ୍ର ହୋଇନଥିବା ବେଳେ ମରାମତିର ମାତ୍ର କେଇ ଦିନ ଯାଇନି, ଘାଇ କେମିତି ହେଲା ତାକୁ ନେଇକି ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଉଛନ୍ତି ଏବଂ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ସରୋଜ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ।